ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶେଷ ହେବାକୁ ଯାଉଛି ବର୍ଷ 2025 ଏବଂ ଆରମ୍ଭ ହେବ 2026। ତେବେ 2026ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ, 2026 ପୁରା ଆପଣଙ୍କର କେମିତି ରହିବ, ଆମେ ଯଦି ସଂକ୍ଷେପରେ ଆଲୋଚନା କରିବା, ତେବେ ଗ୍ରହମାନଙ୍କର ଶୁଭ ସଂଯୋଗ ବନିବାକୁ ଯାଉଛି 2026ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ କେଉଁ ଗ୍ରହଙ୍କର ଶୁଭ ସଂଯୋଗ ବନିବ ଏବଂ କେଉଁ ଗ୍ରହ ଟିକିଏ ଆପଣଙ୍କର ନୀଚରେ ରହିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଜାଣିବା କ'ଣ ସବୁ ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ତେବେ ଆମେ ଯଦି କଥା ହେବା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଥିଲା, ବିଶେଷ ଭାବରେ ଯେଉଁ ବଡ଼ ପ୍ରୋବ୍ଲେମ ରହୁଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ, ତାହା 2026ରେ ଦୂର ହେବାକୁ ଯାଉଛି। ଏବଂ ଯେଉଁମାନେ ବହୁତ ଚେଷ୍ଟା କରୁଥିଲେ ଘର କିଣିବାକୁ, ଜାଗା କିଣିବାକୁ, କିଣି ପାରୁନଥିଲେ, 2025ରେ ବହୁତ ଚେଷ୍ଟା କରିଛନ୍ତି, ସେମାନଙ୍କର ମଧ୍ୟ 2026ରେ ଯୋଗ ବନୁଅଛି, ଏମାନଙ୍କର ଏସବୁ ସମସ୍ୟା ଦୂର ହେବ। ଏବଂ ଯେଉଁମାନେ ଅବିବାହିତ ଥିଲେ, ବାହାଘର ହେଇପାରୁନଥିଲା, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର ଆସି ପହଞ୍ଚିବ। ଏହା ସହିତ ଏମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କ୍ଷେତ୍ର କେମିତି ରହିବ, ଏମାନଙ୍କ ବିଜନେସ୍ କେମିତି ରହିବ, ପୁରା ବର୍ଷଟି ମୋଟାମୋଟି ଭାବରେ ଏମାନଙ୍କର କେମିତି କଟିବ, ସେ ବିଷୟରେ ଆମେ ଭିଡ଼ିଓରେ ଅଧିକ ଆଗକୁ ଆଲୋଚନା କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦେଖନ୍ତୁ, କୁମ୍ଭ ରାଶି ସହିତ ଆମେ ଅନ୍ୟ ରାଶିମାନଙ୍କର ମଧ୍ୟ 2026ଟି କେମିତି କଟିବ, ସେ ସମ୍ପର୍କରେ ଭିଡ଼ିଓ ଆଗକୁ ଆଣିବୁ। ତେବେ ଆସନ୍ତୁ, ଡେରି କରିବାନି, ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ପୁରା 2026ଟି କେମିତି ରହିବ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିନେବା।
ବର୍ଷ 2026 ଆସିବାକୁ ଯାଉଛି। ନୂଆ ବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 2026ଟି କେମିତି କଟିବ ସେ ସମ୍ପର୍କରେ। ପ୍ରଥମେ ଆମେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କୁମ୍ଭ ରାଶିର ଜାତକର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ 2026ରେ ସାମାନ୍ୟ ଦୁର୍ବଳ ହୋଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଶନି ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ସମେତ ଜୀବନର ବିଭିନ୍ନ କ୍ଷେତ୍ରକୁ ଦୁର୍ବଳ କରିପାରେ। ଦ୍ୱିତୀୟ ଘରେ ଶନିଙ୍କର ଉପସ୍ଥିତି ଅନିୟନ୍ତ୍ରିତ ଖାଦ୍ୟ ଅଭ୍ୟାସକୁ ନେଇପାରେ। ଆପଣ ଅଧିକ ଫାଷ୍ଟଫୁଡ଼୍ ଏବଂ ତେଲ ଭାଜି ଜିନିଷ ଖାଇପାରନ୍ତି। ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ କେତେକ ସମୟରେ ଦୁର୍ବଳ ହୋଇପାରେ। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ବୃହସ୍ପତିଙ୍କର କଥା ଯଦି ଆମେ କହିବା, ତେବେ ବର୍ଷ ଆରମ୍ଭରୁ ଜୁନ 2 ତାରିଖ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଉପସ୍ଥିତ ରହିବେ। ଏହି ଘରେ ବସି ଏହା ଆପଣଙ୍କ ନବମ ଦୃଷ୍ଟି ସହିତ ଆପଣଙ୍କ ପ୍ରଥମ ଘରକୁ ଦେଖିବେ, ଯେଉଁ କାରଣରୁ ଏହା ଆପଣଙ୍କ ଜୀବନରେ ସୃଷ୍ଟି ହେଉଥିବା ନକାରାତ୍ମକତାକୁ ଶାନ୍ତ କରିବାକୁ ଚେଷ୍ଟା କରିବ। କିନ୍ତୁ 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଦୁର୍ବଳ ଅବସ୍ଥାରେ ରହିବେ। ସେହି ସମୟରେ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ହେବ। ଏବେ ଆମେ କଥା ହେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 2026ରେ ଚାକିରି କ୍ଷେତ୍ର କେମିତି ରହିବ। ଦେଖନ୍ତୁ, 2026 ମସିହାରେ କୁମ୍ଭ ରାଶିର ରାଶିଫଳ ଅନୁସାରେ 2026 ବର୍ଷ କୁମ୍ଭ ରାଶିର ଜାତକଙ୍କ ପାଇଁ କ୍ୟାରିୟରରେ ଏକ ମିଶ୍ରିତ ବର୍ଷ ହେବ। ତଥାପି ଆପଣଙ୍କ ଚାକିରି ସୁରକ୍ଷିତ ରହିବ। ତେଣୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଏବଂ ସମର୍ପଣ ସହ କାମ କରନ୍ତି, ସେମାନେ ଭଲ ଫଳ ଆଶା କରିପାରିବେ। ତଥାପି ରାହୁ ଏବଂ କେତୁ ଆପଣଙ୍କର ପ୍ରଥମ ଘରକୁ ପ୍ରଭାବିତ କରିବେ। ତେଣୁ ଆପଣଙ୍କୁ ଅଫିସ ରାଜନୀତିରେ ସାମିଲ ହେବାରୁ ବଞ୍ଚିତ ରହିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ଚାକିରିରେ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ କର୍ମକ୍ଷେତ୍ର ମାମଲାରେ ଜଡ଼ିତ ହେବାରୁ ଆପଣମାନେ ବଞ୍ଚନ୍ତୁ। ଆପଣ ଅନ୍ୟାନ୍ୟ ଲାଭ ମଧ୍ୟ ପାଇବେ ଏଇ 2026 ମସିହାରେ ଚାକିରି କ୍ଷେତ୍ରରୁ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଭଲ ଖବର ହେଉଛି, ଆପଣଙ୍କର ଜୁନ 2 2026 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଘରେ ବୃହସ୍ପତି ରହିବେ। ତେଣୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପରିଶ୍ରମୀ କାର୍ଯ୍ୟ ଶୁଭ ଫଳ ଆଣିଦେବ। ତଥାପି ଏହା ସହଜ ହେବ ନାହିଁ, କାରଣ ରାହୁ ଏବଂ କେତୁଙ୍କ ପ୍ରଭାବ ଆପଣଙ୍କୁ ଟିକିଏ ବିଚଳିତ କରିପାରେ।
କୁମ୍ଭ ରାଶି 2026 ଅନୁସାରେ ଜୁନ 2, 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଉଚ୍ଚସ୍ଥ ଭାବରେ ରହିବେ। ଏହା କେବଳ ଆପଣଙ୍କ ଚାକିରି ସୁରକ୍ଷିତ କରିବେ ନାହିଁ, ବରଂ ଆପଣଙ୍କୁ ନୂତନ ସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ସାହାଯ୍ୟ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ବୃହସ୍ପତି 31 ଅକ୍ଟୋବର ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିଦେବେ। ଏବେ ଜାଣିବା 2026ଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଜୀବନ କେମିତି ରହିବ। ଦେଖନ୍ତୁ, ଯେଉଁ ସମସ୍ୟା ପୂର୍ବରୁ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଲାଗୁ ରହୁଥିଲା, ସେ ସମ୍ପର୍କରେ ଜାଣିବା। ଯଦି 2026 କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ମିଶ୍ରିତ ଫଳ ହେବ ଆର୍ଥିକ ଦୃଷ୍ଟିକୋଣରୁ। ଏହା ମନେ ରଖିବା ଉଚିତ ଯେ ଆପଣଙ୍କର ଲାଭ ଘରର ଅଧିପତି ବୃହସ୍ପତି ବର୍ଷର ଅଧିକାଂଶ ସମୟ ଆପଣଙ୍କ ସପକ୍ଷରେ ରହିବ। ବର୍ଷ ଆରମ୍ଭରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ଆପଣଙ୍କର ଲାଭ ଘରକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଏହା ଆପଣଙ୍କୁ ଲାଭ ଆଣିଦେବ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଭଲ ଭାବରେ ଅଗ୍ରଗତି କରେ, ତେବେ ଆପଣ ଭଲ ଅର୍ଜନ କରିବେ ଏବଂ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଦ୍ୱିତୀୟ ଘରେ ଅବସ୍ଥିତ ଶନି ଟଙ୍କା ସଞ୍ଚୟ କରିବାରେ ସମସ୍ୟା ସୃଷ୍ଟି କରିପାରନ୍ତି କିମ୍ବା ଆପଣଙ୍କ ସଞ୍ଚିତ ଅର୍ଥ ଖର୍ଚ୍ଚ କରିବାକୁ ଆପଣ ବାଧ୍ୟ ହେବେ। ଦେଖନ୍ତୁ, ଜୁନ 2 ତାରିଖରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ରହିବେ। ବୃହସ୍ପତିଙ୍କର ଷଷ୍ଠ ଘରକୁ ଗମନ ଶୁଭ ହୋଇନଥାଏ ବୋଲି କୁହାଯାଇଥାଏ। ତଥାପି ଆପଣଙ୍କର ଧନ ଘର ଉପରେ ଏହାର ନବମ ଦୃଷ୍ଟି ରହୁଥିବାରୁ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ହେବ ନାହିଁ। ଆପଣଙ୍କୁ ଆପଣଙ୍କ ଆୟ ବୃଦ୍ଧି କରିବା ପାଇଁ ପ୍ରୟାସ କିନ୍ତୁ ଜାରି ରଖିବାକୁ ପଡ଼ିବ। ଏହାପରେ 31 ଅକ୍ଟୋବର 2026 ପରେ ବୃହସ୍ପତି ଆପଣଙ୍କର ଲାଭ ଗୃହକୁ ପୁନର୍ବାର ଆସିବେ। ଏହାପରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। କହିବାକୁ ଗଲେ ଆପଣଙ୍କୁ କେବଳ ଜୁନ 2 ତାରିଖରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଟିକିଏ ଆପଣଙ୍କୁ ସମ୍ଭାଳିକି ସବୁ କାର୍ଯ୍ୟ ଦେଖିବାକୁ ପଡ଼ିବ। ବିଶେଷ ଭାବରେ ଏହି କିଛି ଦିନ ଆପଣଙ୍କୁ ଟିକିଏ ଫାଇନାନ୍ସିଆଲି ଦିଗରେ ଧ୍ୟାନ ଦେବା ଆବଶ୍ୟକ ରହିଛି। କିନ୍ତୁ ବର୍ଷ ସାରା ଆପଣଙ୍କ ପାଇଁ ବୃହସ୍ପତିଙ୍କର ଭଲ ଯୋଗ ବନୁଅଛି। ଦେଖନ୍ତୁ, 2026 ବର୍ଷଟି ଆପଣଙ୍କ ପାଇଁ ଲାଭ ଦୃଷ୍ଟିକୋଣରୁ ଅନୁକୂଳ ହୋଇପାରେ, କିନ୍ତୁ ସଞ୍ଚୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହେବ। ତେଣୁ ଏହି ବର୍ଷ ଆପଣଙ୍କ ଆର୍ଥିକ ଜୀବନ ପାଇଁ ମିଶ୍ରିତ ହେବ ବୋଲି କୁହାଯାଉଛି। ଏବେ ଆମେ ଆଲୋଚନା କରିବା 2026ଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେମିତି ରହିବ। ଦେଖନ୍ତୁ, 2026 କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପଞ୍ଚମ ଘରର କର୍ତ୍ତା ବୁଧଙ୍କର ଭ୍ରମଣ ଆପଣଙ୍କୁ ସାରା ବର୍ଷ ମଧ୍ୟମ କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ଆଣିଦେବ। ଶୁକ୍ରଙ୍କର ସ୍ଥିତି ଆପଣଙ୍କୁ ଶୁଭ ଫଳ ଆଣିଦେବ, ଯେତେବେଳେ ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ସାଥୀଙ୍କ ମଧ୍ୟରେ ଟିକିଏ ସନ୍ଦେହ ସୃଷ୍ଟି କରିପାରେ। ଫଳସ୍ୱରୂପ ଆପଣଙ୍କର ସମ୍ପର୍କ ଦୁର୍ବଳ ହୋଇପାରେ। ବୃହସ୍ପତି ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ସମର୍ଥନ କରିବେ, କାରଣ ବର୍ଷ ଆରମ୍ଭରୁ ଜୁନ 2, 2026 ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଘରେ ରହିବେ ବୃହସ୍ପତି। ଫଳସ୍ୱରୂପ ଏହା ଆପଣଙ୍କ ପ୍ରେମ ଜୀବନକୁ ଅଧିକ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରିବେ। ତଥାପି 31 ଅକ୍ଟୋବର ପରେ ଆପଣଙ୍କୁ ଆଉ ବୃହସ୍ପତିଙ୍କ ସମର୍ଥନ ମିଳିବ ନାହିଁ। ତେଣୁକରି ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହାପରେ 31 ଅକ୍ଟୋବରରୁ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ, ଯାହା ବିବାହ କରାଇବାକୁ ଚାହୁଁଥିବା ଲୋକଙ୍କୁ ସାହାଯ୍ୟ କରିବ। ବର୍ଷ ଆପଣଙ୍କ ପ୍ରେମ ଜୀବନ ସାଧାରଣ ରହିବ, କିନ୍ତୁ କିଛି ସତର୍କତା ଆବଶ୍ୟକ ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ 2026ରେ ଆପଣଙ୍କ ସମ୍ପର୍କକୁ ସନ୍ଦେହ ଦୃଷ୍ଟିରୁ ଏଡ଼ାଇ ରଖିବା ଉଚିତ ଏବଂ ପରସ୍ପର ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ପ୍ରେମ ଜୀବନରେ କୌଣସି ସମସ୍ୟା ହେବ ନାହିଁ। ଏବେ ଆଲୋଚନା କରିବା 2026ଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଜୀବନ କେମିତି କଟିବ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ବର୍ଷଟି ବୈବାହିକ ଜୀବନ ଅନୁକୂଳ ପ୍ରମାଣିତ ହେବ। ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଶୁଭ ଘଟଣା ପାଇଁ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ରହିଛନ୍ତି, ଯାହା ନିର୍ବନ୍ଧ ଏବଂ ବିବାହକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ।
ଏହି ସମୟ ମଧ୍ୟରେ ଆପଣଙ୍କ ବିବାହ ପ୍ରସ୍ତାବ ଆଗକୁ ବଢ଼ିପାରେ କିମ୍ବା ନିର୍ବନ୍ଧ ହୋଇଯାଇପାରେ। ଆପଣଙ୍କ ପରିବାରର ଜଣେ ବୟସ୍କ ବ୍ୟକ୍ତି ଆପଣଙ୍କର ବିବାହ ପ୍ରସ୍ତାବ ଆଣିବାରେ ସାହାଯ୍ୟ କରିପାରନ୍ତି। ଏହା ମଧ୍ୟ ଧ୍ୟାନ ଦେବା ଉଚିତ ଯେ ବିବାହର ସମ୍ଭାବନା କେବଳ ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ରହିବ। ଏହାପରେ ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ବିବାହ ପାଇଁ ଦୁର୍ବଳ ହୋଇପାରେ। କିନ୍ତୁ 31 ଅକ୍ଟୋବର ପରେ ବିବାହ ପାଇଁ ଶୁଭ ସମୟ ପୁଣି ଥରେ ଆସିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ବର୍ଷର ଶେଷ ଭାଗରେ ବିବାହ ପାଇଁ, ତେବେ ଆପଣ ଜୁନ୍ 2 ପୂର୍ବରୁ ଆପଣଙ୍କ ପ୍ରସ୍ତାବ ସ୍ଥିର କରି ରଖିପାରିବେ ଏବଂ 31 ଅକ୍ଟୋବର ପରେ ବିବାହ ଆପଣ କରାଇପାରିବେ।
ଏବେ ଆମେ ଆଲୋଚନା କରିବା, ଯେଉଁମାନେ ଯାନବାହନ କିଣିବାକୁ ଚାହୁଁଥିଲେ, କିଣିପାରୁନଥିଲେ, ଭୂମି କିଣିବାକୁ ଚାହୁଁଥିଲେ କିମ୍ବା ଘର କିଣିବାକୁ ଚାହୁଁଥିଲେ, 2025ରେ କିଣିପାରିନଥିଲେ, ସେମାନଙ୍କ ପାଇଁ ଗୋଟେ ଅନୁକୂଳ ସମୟ ଆସିବାକୁ ଯାଉଛି 2026ରେ। ବର୍ଷ 2026ରେ ଆପଣମାନେ କୌଣସି ଜମି ସମ୍ବନ୍ଧୀୟ ଏକ ଭଲ ଖବର ପାଇପାରନ୍ତି। ଏହି ସମୟରେ ଶନି ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ଦେବେ। ତେଣୁ ଆପଣଙ୍କୁ ବିବାଦୀୟ ସମ୍ପତ୍ତି ହାସଲ ହେବାରୁ କେହି ବଞ୍ଚିତ କରିପାରିବେ ନାହିଁ। ଯେଉଁ ସମ୍ପତ୍ତିରେ ଆପଣଙ୍କର ପୂର୍ବରୁ ବିବାଦ ଚାଲିଥିଲା, ତାହା ଆପଣଙ୍କର ସପକ୍ଷରେ ଯିବ ସେ ମାମଲା ଏବଂ ଆପଣ ସେ ଜମିରୁ ଲାଭ ପାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ ପୂର୍ବରୁ ଥିବା ସମ୍ପତ୍ତି ସହିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ଆଉ ପଡ଼ିବନି। ଏହା ସହିତ ଆପଣ ନୂତନ ସମ୍ପତ୍ତି ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଅଛି। କିନ୍ତୁ ଆପଣ କୌଣସି ସମ୍ପତ୍ତିକୁ ଯଦି କେହି ଆପଣଙ୍କର ଅନ୍ୟ ଅଂଶୀଦାର ଅଛନ୍ତି, ତାଙ୍କୁ ଲୁଚାଇ ବିକ୍ରି କରିବା ଏହି ସମୟରେ ଆପଣଙ୍କ ପାଇଁ ଅଶୁଭ ହେବ। ଆପଣଙ୍କ ଉପରେ ଶନିଙ୍କର ନକାରାତ୍ମକ ପ୍ରଭାବ ପଡ଼ିବ।
ତେଣୁକରି ଆପଣ କାହାରିକୁ ହଇରାଣ କରିବା ଉଚିତ ନୁହେଁ।
ଦେଖନ୍ତୁ, ଏହି ବର୍ଷଟି ଆପଣ ଯଦି ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଆପଣ ନୂତନ ଯାନବାହନ କିଣିପାରିବେ। ଆପଣଙ୍କୁ ଯଦି ବ୍ୟବସାୟ ପାଇଁ କୌଣସି ଯାନବାହନ କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ବହୁତ ଲାଭ ଦେବ ଆପଣଙ୍କୁ। କିନ୍ତୁ ଆପଣ ଏହି ବର୍ଷ ଟିକିଏ ସାବଧାନତା ସହିତ ଗାଡ଼ି ଚଲାଇବାକୁ ପରାମର୍ଶ ଦିଆଯାଇଛି, କାରଣ 2026 ଶନିଙ୍କର ତୃତୀୟ ଦିଗକୁ ଦୃଷ୍ଟି ରହିବ, ଯେଉଁ କାରଣରୁ ସାବଧାନତା ସହିତ ଗାଡ଼ି ଚଲାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଆପଣଙ୍କର ହଠାତ୍ କୌଣସି ଜାଗାରେ ଗାଡ଼ିଟି ସ୍କ୍ରାଚ୍ ହୋଇଯାଇପାରେ କିମ୍ବା ଗାଡ଼ିଟିର କୌଣସି ଜାଗା ଖରାପ ହୋଇଯାଇପାରେ, ଆପଣ ଯଦି ସାବଧାନତାର ସହିତ ଗାଡ଼ି ନ ଚଲାନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ସତର୍କତା ଅବଲମ୍ବନ କରି ଗାଡ଼ି ଚଲାଇବା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଟିକିଏ ଏ ବିଷୟରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଉଚିତ। ଆପଣ ଗାଡ଼ି ଚଲାଇବା ସମୟରେ ସତର୍କତା ରୁହନ୍ତୁ। ପ୍ରତିକାର ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ 2026ରେ ଆପଣମାନେ ବେକରେ ରୂପା ଚେନ୍ ପିନ୍ଧନ୍ତୁ। ନିୟମିତ ଭାବରେ ଆପଣଙ୍କ କପାଳରେ କ୍ଷୀରର ତିଳକ ଲଗାନ୍ତୁ। ସାଧୁ ଏବଂ ବୃଦ୍ଧଙ୍କୁ ସେବା କରନ୍ତୁ। ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ।